ସର୍ବପ୍ରଥମେ କେଶରୀୟା ହିନ୍ଦୁ ପରିଷଦ ଭାରତର ସଂସ୍ଥାପକ ଜ୍ଞାନରଞ୍ଜନ ଜେନା ରାଜ୍ୟ ସଭାପତି ସୁନୀଲ କୁମାର ସାହୁଙ୍କ ନାମ ଘୋଷଣା କରିଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀ ମୁରଲୀ ଶର୍ମାଜୀ ଆଗାମୀ ଦିନରେ ସଂଗଠନ କିପରି ସୁଦୃଢ଼ ହେବ ଏବଂ ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ପାଇଁ ଉଦ୍ବୋଧନ ଦେଲେ। ରାଜ୍ୟ ଯୁବ ବାହିନୀ ସଭାପତି ସମ୍ବିତ ମହାପାତ୍ର ତାଙ୍କର ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଯୁବ ବାହିନୀ ସଂଯୋଜକ ସହିତ ଛଅଟି ଜିଲ୍ଲାରେ ସଭାପତି ଘୋଷଣା କରି ଆଗାମୀ ଦିନରେ କେଶରୀୟା ହିନ୍ଦୁ ପରିଷଦ ମାଧ୍ୟମରେ ମଠ, ମନ୍ଦିର ଆଦି ପରିଷ୍କାର ପରିଚ୍ଛନ୍ନ ଏବଂ ହିନ୍ଦୁ ସଂସ୍କୃତିର ସମସ୍ତ ପର୍ବପର୍ବାଣୀ ପାଳନ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରଥମ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ। ମହିଳା ବାହିନୀ ସଭାପତି ରଶ୍ମିମୟୀ ପଟ୍ଟନାୟକ ଜଗନ୍ନାଥ ଧର୍ମକୁ ବିରୋଧ କରୁଥିବା ଲୋକଙ୍କୁ କିପରି ଉଚିତ ଜବାବ ଦେଇହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ ବିଷୟରେ ଅବଗତ କରିବା ସହ 10ଟି ଜିଲ୍ଲାରେ ମହିଳା ବାହିନୀ ସଭାପତି ଘୋଷଣା କରିଥିଲେ। ଏଥିସହ ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦିକା ସୁଚିସ୍ମିତା ତ୍ରିପାଠୀ ସଭା ପରିଚାଳନା କରିଥିଲେ ଏବଂ ମହିଳା ବାହିନୀ ସାଧାରଣ ସମ୍ପାଦିକା ରତ୍ନପ୍ରଭା ପଣ୍ଡା ହିନ୍ଦୁତ୍ୱ ଉପରେ ବିଷୟବସ୍ତୁ ରଖିବା ସହ ହେତୁବାଦୀଙ୍କୁ ଚେତାବନୀ ଦେଇଥିଲେ। ଶେଷରେ କାର୍ଯ୍ୟକ୍ରମର ବିଷୟବସ୍ତୁ ଉପରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜୀବ ଲୋଚନ ପୃଷ୍ଟି, ଗଣମାଧ୍ୟମ ସଂଯୋଜକ ତଥା ରାଜ୍ୟ ସମ୍ପାଦକ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।